ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ନୂଆ ସକାଳକୁ ସ୍ୱାଗତ କରୁଛି ମୁଁ ରାକ୍ଷୀ ଆପଣମାନଙ୍କୁ। ତ ଆଜିକାଲି ତ ଆପଣମାନେ ଜାଣିଛନ୍ତି, ସକାଳୁ ଉଠିଲା ମାନେ ନିଦ ଭରା ଆଖିରେ ମୋତେ ରୋଷେଇ ଘରକୁ ଯିବାକୁ ପଡ଼ୁଛି ଆଉ ଝିଅ ପାଇଁ କିଛି ଟିଫିନ୍ ବନେଇବାକୁ ପଡ଼ୁଛି, କାହିଁକିନା ସେ ନେଇକି ସ୍କୁଲ ଯିବ। ତା ସହିତ ତା କ୍ଷୀରକୁ ଗରମ କରି ବୋର୍ନଭିଟା ମିଶାଇ ତାକୁ ସକାଳେ ପିଇବାକୁ ଦେଉଛି, କାରଣ ସକାଳୁ ସେ କିଛି ରାଜି ହେଉନି ଆଉ ଖାଇବା ପାଇଁ। ତ ତା ଚାଉମିନ୍ ମୁଁ ଆଜି ସକାଳେ, କାଲି ରାତିରୁ ବଏଲ୍ କରିକି ଚାଉମିନ୍ ରଖିଥିଲି, କାରଣ ସକାଳ ଟିଫିନ୍ ବନେଇ ମାନେ ରାତିରେ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ। ତ ଚାଉମିନ୍ ବନେଇକି ତା ଟିଫିନ୍ ତାକୁ ସଜାଇ ଦେଇଥିଲି। ତାପରେ ଦେଖନ୍ତୁ, ଆଜି ଯେହେତୁ ଫାର୍ଷ୍ଟ ଟାଇମ୍ ମୋ ଝିଅ ୟୁନିଫର୍ମ ପିନ୍ଧିକି ଗଲା, କେତେ ସକାଳୁ ସକାଳୁ ଗାଧେଇ ପଡ଼ିଛି, କେତେ ସୁନ୍ଦର ସେ ଦେଖୁନାହାନ୍ତି, ଖୁସିରେ କେତେ ବୁଲି ଯାଉଛି। ଯାହା କୁହନ୍ତୁ, ମୋ ଝିଅ ୟୁନିଫର୍ମରେ ବହୁତ କ୍ୟୁଟ୍ ଦେଖାଯାଉଥିଲା। ଦେଖୁନାହାନ୍ତି, ନୂଆ ବ୍ୟାଗ୍, ନୂଆ ବୁଟ୍ ସୁଟ୍, ନୂଆ ଡ୍ରେସ୍ ପିନ୍ଧିକି।
ଯିବା, ରେଡ଼ି। ତ ସାଙ୍ଗମାନେ, ଘର କାମ ସବୁ ଫିନିଶ୍ଡ। ଆଉ ମୁଁ ସକାଳୁ ମୁଣ୍ଡ ବିନ୍ଧା ହେଲାଣି, ଚା ପିଇନି ବୋଲି, କ୍ଷୀର ନାହିଁ ଚା, ତ ସେଥିପାଇଁ ଟିକେ ନିକର ଚା ବସେଇଛି। ମୁଣ୍ଡଟା ବିନ୍ଧା ଟିକେ କମୁ। ପୁଣି ଝିଅ ସ୍କୁଲକୁ ଯିବି, ଝିଅ ସ୍କୁଲକୁ ଟିକେ ଯିବି, କଥା ହେବି, ବୁକ୍ କପି ସବୁ ଛାଡ଼ିକି ଆସୁଛି। ଆଉ ତ ସେ ବିଷୟରେ ଟିକେ କଥା ହେଇକି ଆସିବି। କପି ତାର କହିବି ଦେବା ପାଇଁ, ଡାଏରୀ ବି ଛାଡ଼ିକି ଆସିଛି। ତ କାଗଜରେ କ'ଣ ଲେଖିକି ପାଠ ଦେଉଛନ୍ତି, ତ ଯାଇକି କଥା ହେଇକି ଆସିବି। ନିକର ଚା ପିଇବାରେ, ଯେଉଁଟା ନାଲି ଚା କୁହନ୍ତି, ମୋ ଆଈ କୁହେ ନିକର ଚା। ଅଦା ମାନେ ଗୋଲମରିଚ ପଡ଼ିଛି, ତାପରେ ଆଉ କ'ଣ ଅଦା ପକେଇଛି, ତେଜପତ୍ର ପକେଇଛି, ଲୁଣ, ଚିନି, ଚା ପତି। ଭଲ ଲାଗୁଛି, ଅଦା ଲାଗୁଛି। ଯିବା, ଝିଅ ସ୍କୁଲ ଯିବି, ଝିଅକୁ ଆଣିବି, ତାପରେ ଆଇଁଷ କ'ଣ ନେଇକି ଆସିବି। ତ ସାଙ୍ଗମାନେ, ମୁଁ ତ ଝିଅକୁ ନେଇକି ପଳେଇ ଆସିଛି। ବାକି ଫ୍ରେଶ୍ ଫ୍ରେଶ୍ ଟିକେ ହେଇକି ରୋଷେଇ କରିବାକୁ ଲାଗିଲିଣି। ଆଇସ୍କ୍ରିମ୍ ଖାଇଲାଣି, ଆଇସ୍କ୍ରିମ୍। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଏକୁଟିଆଟା ମୁଁ ହଇରାଣ। ଦେଖନ୍ତୁ, ଏଠି ଆଳୁ ବସେଇଛି, ଆଳୁ ଭାଜୁଛି ଆଇଁଷ କରିବି ବୋଲି। ଏଠି ବସେଇଛି ମୁଁ ଡାଲି, ଏଠି ବସେଇଛି ମୁଁ ଭାତ, ଏଠି ଆଳୁ କାଟିଛି ଶ୍ୱଶୁର, ଆଉ ଗୋଟେ ତରକାରୀ କରିବି। କ'ଣ କ'ଣ ଆଇଁଷ ଆଣିଛି ଆପଣଙ୍କୁ ତ ଯେତେବେଳେ ଦେଖେଇଲି। ଆଣିଛି ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ତରକାରୀ କରିବି। ତା ସହିତ ଆଣିଛି ମଟନ୍, ମଟନ୍ ଟିକେ କରିଦେବି। ତ ବର୍ତ୍ତମାନ ବହୁତ ହିଁ କାମ, ମସଲା ଇଏ କରିବି, ଆଉ ଟିକେ ପୁଣି କଲରା ଏଇ ଯେଉଁ ଚିପ୍ସ ଟିକେ ଛାଣିବି, ଆଳୁ ଆଉ କୁନ୍ଦୁରି। ଯାଉଛି ଫଟାଫଟ, ଆଉ ଲେଟ୍ କରିବିନି, ରେଡ଼ି କରିବି ଯାଉଛି ସବୁ ଜିନିଷ। ତ ସାଙ୍ଗମାନେ, ମୁଁ ଏଠି କଟାକଟି କରିସାରିଲିଣି। ଇଏ ଯେଉଁ ଟମାଟୋ, ଏଠି ଚିପ୍ସ ପାଇଁ କାଟିଛି। ତ ସାଙ୍ଗମାନେ, ଏଠି ଦୁଇଟା ପ୍ରକାର ଆଳୁ ଭାଜିକି କାଟି ଦେଇଛି। ବର୍ତ୍ତମାନ ଡାଲିଟା ଫୁଟେଇଦେବି, ତାପରେ ଯାଇ ଚୁଙ୍ଗୁଡ଼ି ଭାଜିବି। ତ ପିଆଜ ଜରିଗଲାଣି, ବର୍ତ୍ତମାନ ଡାଲି ପକାଇଦେବା। ଡାଲି ପୁରା ବହଳିଆ ବସି ପଡ଼ିଛି, ଫୁଟିଗଲା। ତ ୟା ଦେହରେ ସବୁ ପକେଇକି ରେଡ଼ି କରିଦେଇଛି, ଖାଲି ଗୋଳେଇକି ଛାଣିବି। ବର୍ତ୍ତମାନ ଯିବା ଚୁଙ୍ଗୁଡ଼ିରେ ଲୁଣ ହଳଦୀ ପକାଇଦେବା। କେତେବେଳେ ଧୋଇକି ରଖିଲେଣି, ଗୋଳେଇନି। ଦେଖନ୍ତୁ, ଚୁଙ୍ଗୁଡ଼ି ହାତ ହେଲି, ହାତ ଧୋଇଲି, ମୁଁ ଗୋଳିଆ ମିଶା କରେନି, ବୁଝିଲେ ନା? ତାପରେ ଲୁଣ ପକେଇବି। ମୋର ବାର ବାର ହାତ ଧୋଇବା ଅଭ୍ୟାସ, କାରଣ ମୁଁ ଆଇଁଷ ଖାଇବାକୁ ଭଲ ପାଏ ତ ମୁଁ ବି ଭାରି ଛୁଉଁଚା, ମାନେ ଆଇଁଷ ଉଷୁନା କୁଆଡ଼େ ହେବନି ବୋଲି। ତ ବର୍ତ୍ତମାନ ସାଙ୍ଗମାନେ, ଚୁଙ୍ଗୁଡ଼ି ଦୁଇ ହାତ ମୋତେ ଲଗେଇବାକୁ ପଡ଼ିଲାନି, ଗୋଟେ ପଡ଼ିଲା ଅବଶ୍ୟ, କିନ୍ତୁ ହେଇଗଲା। ତ ସାଙ୍ଗମାନେ, ମୁଁ ଆଜି ନୂଆ କଡ଼େଇରେ କରିବି। ତ ବସେଇ ସାରିଛି ଅଲରେଡ଼ି ଧୋଇକି, ଆଉ ଏଇଥିରେ ମଟନ୍ କରିବି, ବୁଝିଲେ ନା? ଖାଲି ମସଲାଟା ବାଟିଦିଏ, ତା ସେଇଥିରେ ବି ବସେଇଦେବି। ତ ଏଇଥିରେ ବର୍ତ୍ତମାନ ଚୁଙ୍ଗୁଡ଼ି ଭାଜିବି। ସାଙ୍ଗମାନେ, ଦେଖିପାରୁଥିବେ, ଧନିଆ ପତ୍ର ବହୁତ କଷ୍ଟରେ ମିଳିଲା। ଏଡ଼ିଟେ ବିଡ଼ାଟେ, ତାତେ କିଛି ନାହିଁ, 10 ଟଙ୍କା। ତ ଟିକେ ଧୋଇକି ଡାଲିରେ ପକାଇଦେବା। ଧନିଆ ନଥିଲେ ମଟନ୍ ଭଲ ଲାଗିବନି, କିଛି ଭଲ ଲାଗିବନି। ତ ଗରମ ଗରମ ଡାଲିରେ ପକାଇଦେବା ଧନିଆ ପତ୍ର। ତ ପ୍ୟାନ୍ ହେଇଗଲାଣି, ତାତିଗଲାଣି, ସୋରିଷ ତେଲ ପକାଇଦେବା, ଚୁଙ୍ଗୁଡ଼ି ଭାଜିଦେବା ଆଗ। ତେଲ ତାତିଗଲାଣି, ଚୁଙ୍ଗୁଡ଼ି ପକାଇବା। ଚୁଙ୍ଗୁଡ଼ି ତେଲରେ ପଡ଼ିଲା ମାନେ କେମିତି ଲାଜିଗଲା, ନାଲ ପଡ଼ିଗଲା। ତ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ଆମ ଘରକୁ କୁଣିଆ ଆସିବେ, ଆଉ ଆସି ଯାଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଉଛନ୍ତି ମୋର ମା, ଆଉ ଇଏ ହେଉଛନ୍ତି ମୋର ବଡ଼ ଭାଇ। ଆମର ଆନି ଫାଉଣ୍ଡେସନ୍ ଆପଣ ଜାଣିଥିବେ, ତାଙ୍କର ଫାଉଣ୍ଡର। ବାକି ଏଠି ହେଉଛନ୍ତି ଆମ ଭାବିଜାନ।
ନମସ୍କାର।
ତ ବହୁତ ଦିନ, ମୁଁ କେତେ ଦିନ ହେଲା ଭାଇ ମୁଁ ଡାକୁଛି, ତ ଭାଇରା ଆସୁନଥିଲେ, ଯାହା ହଉ ମା ଆସିଥିଲେ, ସୁଯୋଗ ମିଳିଲା ମାଆଙ୍କ ସହିତ ମିଟ୍ ହେବା ପାଇଁ। ଆଉ ଭାଇ, କେମିତି ଲାଗୁଛି ଭଉଣୀ ଘରକୁ ଆସିକି?
ଭଉଣୀ ଘର ତ ସବୁବେଳେ ଭଲ ଲାଗିବ, କାହିଁକିନା ଭଉଣୀ ଘର ଭଲ ମନ୍ଦର କଥା ନାହିଁ। ଏବଂ ଭଉଣୀମାନେ ଯୋଉ ଝାଳରେ, ମାନେ ଯୋଉ ଗରମ ହଉଛି, ତା ଦେହରେ ରୋଷେଇ ବାସ କରିକି ମାନେ ଝାଳରେ ପୁରା ଗାଧେଇ
ଏଇଟା ଭଉଣୀର କର୍ତ୍ତବ୍ୟ।
ତେଣୁ ବହୁତ ବଢିଆ ମୋ ଭଉଣୀ।
ମା, କେମିତି ଲାଗୁଛି?
ବହୁତ ଭଲ, ହୃଦୟରେ ବହୁତ ଭଲ।
ଭଲ ଲାଗୁଛି। ମୁଁ ଗୋଟେ ଝିଅ ଆପଣଙ୍କର, ମୋର ମା ନାହିଁ, ଆପଣ ମା ମୋର, ହେଲା କି? ହଉ, ମୁଁ ରୋଷେଇ କରିଦିଏ, ଖାଇବେ। ଆଉ ତ ସାଙ୍ଗମାନେ, ଆଜି ମୁଁ ନୂଆ ପ୍ରେସରରେ ମଟନ୍ ବନେଇବି। ଆଉ ସବୁ ନୂଆ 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 ପ୍ରେସରରେ ମଟନ୍ ବନେଇବି। ତ ସାଙ୍ଗମାନେ, ମୁଁ ଏପଟେ ପିଆଜ ଜାରିଲିଣି। ଆଜି ପ୍ରେସର କରିବି ମଟନ୍। ଏପଟେ ବି ତେଲରେ ପିଆଜ, ଚିନି ପକେଇଥିଲି, ଚିନି ଉଠିଲାଣି, ପିଆଜ ପକେଇଦେବା। ତ ଦୁଇ ପଟେ ମ୍ୟାନେଜ୍ କରିକି କରିବାକୁ ପଡ଼ୁଛି। ତ ୟା ଦେହରେ ଯେହେତୁ ଚୁଙ୍ଗୁଡ଼ିଟା ଭାଜିଥିଲି, ତ ଚୁଙ୍ଗୁଡ଼ିଟା ତରକାରୀ କରିଦେଲେ ଭଲ ଲାଗିବ ବୋଲି ୟା ଦେହରେ କରିଦେଲି। ମଟନ୍ ପାଇଁ ଚାଲିଛି ଏପଟେ। ତ ସାଙ୍ଗମାନେ, ଏଇଟା ଚୁଙ୍ଗୁଡ଼ି ମସଲାଟା ଏଠି ମୁଁ ତିଆରି କରୁଛି, ଚୁଙ୍ଗୁଡ଼ି ମସଲାଟା। ଆଉ ଏଠି ମଟନ୍ ମସଲାଟା, ଏଥିରେ କିଛି ମସଲା ପକେଇନି। ଟିକେ ପିଆଜ ରସୁଣ ସ୍ମେଲ୍ ଯାଉ। ସାଙ୍ଗମାନେ, ମୁଁ ଏଠି ଚୁଙ୍ଗୁଡ଼ିରେ ତରକାରୀ ପାଣି ଦେଇଦେଇଛି, ସେ ଫୁଟୁଛି। ବାକି ଏଠି ମଟନ୍ ପକେଇ ଦେଇକି ମଟନ୍ କଷିଲିଣି। ତ ସାଙ୍ଗମାନେ, ମୁଁ ଏଠି ଚିପ୍ସ ଛାଣିଲିଣି। ମୋର ଠିକ୍ ହେଇଗଲାଣି ପ୍ରେସର୍। ଗୋଟେ ଭାଗ କାଢ଼ିଛି, ପାମ୍ପଡ଼ ଟିକେ ଛାଣିଛି। ଭାବିଜାନି ଏଠି କଟାକଟି କରୁଛନ୍ତି। ସାଲେଡ଼ କାଟି ସାରିଲେଣି, ମୋତେ ଟିକେ ହେଲ୍ପ କରିଦେଲେ, ନହେଲେ ଆହୁରି ଏମିତି ବି ଲେଟ୍ ହେଇଗଲାଣି, 3ଟା, ଏମିତି ବି ଲେଟ୍ ହେଇଗଲାଣି, 3ଟା ବାଜିଗଲାଣି। ତ ସାଙ୍ଗମାନେ, ପାମ୍ପଡ଼ ବର୍ତ୍ତମାନ ଛାଣିଦେଲି, ଚିପ୍ସ ବି ସରିଗଲା, ସାଲେଡ଼ ବି ହେଇଗଲାଣି ବର୍ତ୍ତମାନ। ହଁ, ତ ତରକାରୀ ତ ଏଇଠି ହେଇକି ଥୁଆ ହେଇଛି, ବାକି ମଟନ୍ ବି ରେଡ଼ି। ତ ଯିବା ବର୍ତ୍ତମାନ ଖାଇବାକୁ ବାଢ଼ିବା, ଆଉ ଲେଟ୍ ହେଇଗଲାଣି। ତ ବର୍ତ୍ତମାନ ସବୁ ବଢ଼ା ବଢ଼ି ହେଇସାରିଛି, ଖାଇବା। ଆଉ ଲେଟ୍ ହେଇଗଲା ନା, ବହୁତ ଲେଟ୍ ହେଇଗଲା। ତ ବର୍ତ୍ତମାନ ସମସ୍ତେ ଖାଇଲେଣି। ଭାଇ, କେମିତି କ'ଣ ଲାଗୁଛି?
ସାଲାଡ ମସ୍ତ ହେଇଛି। ଡାଲି ବି ମସ୍ତ ହେଇଛି, ଚିଙ୍ଗୁଡ଼ି ମସ୍ତ ହେଇଛି, ଏଇଟା ଚିପ୍ସ ବଢ଼ିଆ ହେଇଛି। ପାମ୍ପଡ଼ ତ ପୁରା ଏ ଟାଇପ୍ର ପାମ୍ପଡ଼ ଖାଇନଥିଲି କେବେ। ବହୁତ ବଢ଼ିଆ ଲାଗୁଛି। ମୁଁ ତ ମଟନ୍ ଖାଇନି, ବହୁତ ଜାଣିଥିଲି ମଟନ୍ କେମିତି ଲାଗୁଛି।
ଦିଦି, ଚୁଙ୍ଗୁଡ଼ି କେମିତି କ'ଣ ହେଇଛି? ସତରେ ଭଲ ଭଲ ହେଇଛି ସବୁ। ଯାଉ, ସେତିକି ତ ଦରକାର। ଆଉ
ଭଉଣୀ ସ୍ନେହ କରିଛନ୍ତି ମାନେ ଭଲ ଲାଗିବ।
ମା ମଟନ୍ ଖାଇନି। ମଟନ୍ ଭଲ ଅଛି ମା? ଟେଷ୍ଟ ଅଛି? ଖାଇକି ଦେଖ କେମିତି ଲାଗୁଛି। ତମକୁ ତ ସବୁ ଭଲ ଲାଗିବ, ମୋ ମା ହାତରେ ମୋ ସବୁ ଭଲ ଲାଗିବ।
ସବୁଠାରୁ ଭଲ କଥା ହେଲା, ଏସବୁ ଖାଇବାରେ ଦିଦିଙ୍କର ସ୍ନେହ, ମମତା, ଭଲ ପାଇବା ଅଛି, ସେଥିପାଇଁ ଆହୁରି ଅଧିକ ବଢ଼ିଆ ଲାଗୁଛି।
ସାଲେଡ଼ରେ ଲୁଣ ପଡ଼ିନଥିଲା ଆକ୍ଚୁଆଲି। ୱାଓ, ଭାଇ ବଢ଼ିଆ ମିଠା ଆଣିଛନ୍ତି। ତ ଗୋଟେ ଟେଷ୍ଟ କରିବା। ମୁଁ ଆକ୍ଚୁଆଲି ଖାଇନି, କାରଣ ରୋଷେଇ କଲା ପରେ ମୋତେ ଟିକେ ଗାଧୋଇବା ଅଭ୍ୟାସ। ଗାଧୋଇ ଦେଇକି ବୋଲି ଖାଇଲିନି। ରାତି ଗାଧୋଇ ଖାଇବି, ଶୋଇବି। ଆଉ ମିଠା ବଢ଼ିଆ ଲାଗୁଛି। ମା, ଭାଇ, ଭାଉଜ ଟିକେ ଶୋଇଛନ୍ତି, ରେଷ୍ଟ ନେଉଛନ୍ତି। ମୋ ଝିଅ ବି ଶୋଇପଡ଼ିଛି। ତ ସାଙ୍ଗମାନେ, ଭାଇରା ଏବେ ଜଷ୍ଟ ଗଲେ ଆଉ ମୁଁ ଚାଲିଲି ଗାଧୋଇବା ପାଇଁ। ମୋତେ ବହୁତ ଗରମ ଲାଗିଲାଣି। ଆଉ ମୁଁ ତାଙ୍କୁ ଚା ଫା କରିକି ଦେଇଛି, ଆଇସ୍କ୍ରିମ୍ ବଗେରା ବି ଦେଇଛି। ଆଉ ସୁଟ୍ କରିପାରିନି। ଆଉ ସବୁ ଜିନିଷ କ'ଣ ସୁଟ୍ କରିପାରିବି? କରିପାରିଲିନି ଆଉ ସୁଟ୍। ଭାଇରା ଏବେ ଜଷ୍ଟ ଗଲେ ଆଉ ଚକୋଲେଟ୍ ଖାଉଛି। ଆଉ ସବୁ ଶୋଇକି ଉଠି, କିନ୍ତୁ ମୁଁ 5ଟାରୁ ଉଠିଥିଲି। ମୋ ମୁଣ୍ଡ ଖାଲି ଭ୍ରମ କରୁଛି। ମୁଁ ଟିକେ ଗାଧେଇକି ଆସେ, ଖାଇବି ଟିକେ, ତାପରେ ଶୋଇବି। ଆଜି ସେ କେୟାର ଟେକର ବି ଆସି ପହଞ୍ଚିଗଲାଣି ଭୁବନେଶ୍ୱରରେ। ଫୋନ୍ କରିଥିଲା, ତ ଦିଦି କେମିତି ଯିବି? ଅଟୋବାଲା ଏତେ ଠକ, କହୁଛନ୍ତି 300 ଟଙ୍କା। ତ ମୁଁ କହିଲି ଟିକେ ବାହାରକୁ ବାହାରି ପଳେଇ ଆସେ, କଟକ ଆଡ଼େ ମୋ ବସ୍ ଆସୁଥିବ, ଅପେକ୍ଷା କଲେ 10 ଟଙ୍କା ଦେଇକି ଆସିବ। ଆଉ ମାନେ ଟିକେ ଲାଙ୍ଗୁଏଜ୍ ଦେଖିଲେ ବାହାର ପିଲା ଜାଣି ଯାଉଛନ୍ତି, ଟିକେ ଲାଙ୍ଗୁଏଜ୍ ଏପଟ ସେପଟ ସାଙ୍ଗେ ସାଙ୍ଗେ ଲଗେଇ ଦେଉଛନ୍ତି ରେଟ୍। ସେଇ ନୂଆ ପିଲା ବି ସେ ଜାଣିପାରୁନାହାନ୍ତି। ସାଙ୍ଗମାନେ, ମୁଁ ଆଉ କଥା ହେଇପାରିବିନି, ମୋ ମୁଣ୍ଡ ବୁଲଉଛି। ମୁଁ ଟିକେ ଗାଧେଇକି ପଳେଇ ଆସେ, ଗରମ ଲାଗିଲା, ଅବାଗିଆ ଲାଗିଲାଣି। କ'ଣ ଖାଉଛ ମଣି? ଲେସ୍ ଅଙ୍କଲ ଆଣିଥିଲେ, ପ୍ରିନ୍ସ ଅଙ୍କଲ। ହଁ, ଖାଅ।
ବାଦାମ ବାଡ଼ି ଆଣିଥିଲେ।
ଆଚ୍ଛା, ମୋତେ ଗୋଟେ ଦେଲା। Thank you. ତ ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ସରିଲା। ମୁଁ ଆଉ ଖାଇବାଟା ସୁଟ୍ କରିପାରିଲିନି, କାହିଁକିନା ଦିନ ଆଗ ଖାଇନି ନା, ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଥିଲା। ଆଉ ଏବେ ବି ମୁଣ୍ଡ ବୁଲେଇ ଦେଉଛି ମୋର। ହେଉଛି ମଟନ୍ଟା କଷି ମଟନ୍ ଥିଲା, ମାନେ କ'ଣ କହିଲେ, ପୁରା କଅଁଳ ଆଉ ପୁରା ପିଓର ଖାସି ଥିଲା, କିନ୍ତୁ ମସଲା ମୋର ଅଧିକ ହେଇଗଲା। ମୁଁ ଚିଙ୍ଗୁଡ଼ିଟା ତରକାରୀଟା ବଢ଼ିଆ ଲାଗୁଥିଲା। ଚିଙ୍ଗୁଡ଼ିରେ ଯେଉଁ 3 ଚାମଚ ଖଣ୍ଡେ ପକେଇଲି, ୟା ଦେହରେ ଆଉ ଟିକେ 4 ଚାମଚ ପକେଇଦେଲି। ମୁଁ ଯାହା ଆଉ ବଳକା ରହିଲା, ରସୁଣ ଅଧିକ ବାଟି ଦେଇଥିଲି, ସବୁ ଦେଇଦେଲି। ମାନେ ତା ଦେହରେ ମାନେ ବେଶୀ ମସଲା ହେଇଗଲା। ଆଉ ମାଉସୀ ମା ଯେଉଁ ଆସିଥିଲେ, ସେ ତ କହିଲେ ମାନେ ଭଲ ଲାଗୁଛି ବୋଲି।
ଗରମ ଗରମ ବୋଧେ ଭଲ ଲାଗୁଥିଲା। ମୁଁ ଆଉ ତ ଗରମ ତ କଲି, କାହିଁ ମୋତେ ଟିକେ ମସଲିଆ ଲାଗିଲା। ତ ଆଜି ବି ମାନେ ତରବରରେ କଲି, ଏପଟେ କଥା ଇଏ ହୋସରେ ଏପଟେ କଲି, ତ ମୋତେ କାହିଁ ମାନେ ମଟନଟା ଏତେ ଠିକ୍ ଲାଗିଲାନି। ଚୁଙ୍ଗୁଡ଼ି ତରକାରୀଟା ବଢ଼ିଆ ଲାଗୁଥିଲା। ତ ମଟନଟା ଆଉ କେବେ ଥରେ ଆଣିକି ମନ ଧ୍ୟାନ ଦେଇକି ମସଲା ମସଲି ସବୁ କମ୍ ଦେଇକି କରିବି, ଯେଉଁଦିନ ମୋର ୟୁଟ୍ୟୁବରେ ଆପଣମାନେ 10K କରିଦେବେ, କମ୍ପ୍ଲିଟ୍ କରିଦେବେ 10K, ତ କେକ୍ କାଟିବା ନିହାତି, ମଟନ୍ କରିବା, ସେଇଦିନ ଟିକେ ଭଲସେ ଖାଇବି। ଆଉ ଆଜି ଯାହା ହେଲା ହେଲା। ଆଉ ବର୍ତ୍ତମାନ ଭିଡ଼ିଓଟାକୁ ନ ଲମ୍ବେଇକିରି ମୁଁ ଏଇଠି ଏଣ୍ଡ କରୁଛି। ବାକି ମୁଁ ଯାଉଛି ରେଷ୍ଟ ନେବି। ଆମେ ଦେଖାହେବା ଏକ ନୂଆ ଭିଡ଼ିଓରେ। ଆଉ ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଟାଟା, ବାଏ ବାଏ।